କଣ୍ଟାମାଲ ବ୍ଲକ ଖୁଣ୍ଟିଗରା ଖେଳ ପଡ଼ିଆରେ ଚାଲିଥିବା ପଞ୍ଚମ ଧମାକା ଫ୍ଲଡ୍ ଲାଇଟ୍ ସାର୍କିଲ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଛି। ପ୍ରତିଯୋଗିତାର ଫାଇନାଲ ଖେଳ ସିଂହାରୀ ଓ ଉତ୍ତରବାହାଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉତ୍ତରବାହାଲ ଦଳ ଟସ୍ ଜିତି ନିର୍ଦ୍ଧାରିତ 6 ଓଭର ଖେଳରେ 2 ୱିକେଟ୍ ବିନିମୟରେ 76 ରନ୍ ସଂଗ୍ରହ କରିଥିଲା। ଜବାବରେ ସିଂହାରୀ ଦଳ 3 ୱିକେଟ୍ ହରାଇ 72 ରନ୍ ସଂଗ୍ରହ କରିଥିଲା। ଫଳରେ ଉତ୍ତରବାହାଲ ଚମ୍ପିଆନ ହୋଇଛି। ନିରୋଜ ସାହୁ, ଲକି ସାହୁ, ମନୋଜ ସାହୁ ଓ ଅନିଳ ସାହୁ ଖେଳ ପରିଚାଳନା କରିଥିଲେ। ଉତ୍ସବରେ ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ ସାହୁ ମୁଖ୍ୟ ଅତିଥି, ବନ୍ଦଗରା ଗୌନ୍ତିଆ ଧୀରଜ ସାହୁ, ସାମ୍ବାଦିକ ପ୍ରଭାତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ତରବାହାଲ ଦଳର ଖେଳାଳି ଅର୍ଜୁନଙ୍କୁ ମ୍ୟାନ୍ ଅଫ୍ the match, ଲିପୁନଙ୍କୁ man of the series, ପ୍ରତିଯୋଗିତାରେ ଚତୁର୍ଥ ସ୍ଥାନରେ ରହିଥିବା ଆଠଗାଁ, ତୃତୀୟ ସ୍ଥାନରେ ରହିଥିବା ଡୁମାଲପାଲି, ଉପବିଜେତା ସିଂହାରୀ ଓ ଉତ୍ତରବାହାଲ ଦଳକୁ ଚମ୍ପିଆନ ଦଳ ଭାବେ ଟ୍ରଫି ସହିତ ଅର୍ଥରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଲମ୍ବୋଦର ବେହେରା, ନିରୋଜ ସାହୁ, ଗିରିଧାରୀ ଥାଟି, ରୀତିବନ୍ତ ସାହୁ ସମେତ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ହଜିଗଲା ମାନବିକତା। ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ବାପାଙ୍କ ଶବକୁ ମିଳିଲାନି କାନ୍ଧ। ଅବସ୍ଥା ଏପରି ହେଲା କି ଶେଷରେ ଟ୍ରଲି ରିକ୍ସାରେ ଶବକୁ ମଶାଣି ନିଆଗଲା। ଏହି ଘଟଣା ପ୍ରଶାସନର ପାରିବାପଣିଆ ଓ ଅପାରଗତାର ନଗ୍ନ ରୂପ ପାଦରେ ପଡ଼ିଛି। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନତି ଦୂରରେ ଘଟିଛି। ବୌଦ୍ଧ ସହରାଞ୍ଚଳର ଏକ ବସ୍ତିରେ ଶନିବାର ଦିନ ଏହି ଅଭାବନୀୟ ଘଟଣା ଘଟିଛି। ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ ଜାତି ସମାଜ ନାମରେ ଏବେ ବି କୁସଂସ୍କାର ବଞ୍ଚି ରହିଛି। ବୌଦ୍ଧ ଏନ୍ଏସି ଅନ୍ତର୍ଗତ ବାପୁଜୀନଗର ବସ୍ତିରେ ବୌଦ୍ଧ ବାପୁଜୀନଗର ବସ୍ତିର ନୀଳାମ୍ବର ମେହେରଙ୍କ ଝିଅ ସୁମି ମେହେର ଅନ୍ୟ ଜାତିରେ ବିବାହ କରିଥିଲେ। ବାପା ମାଙ୍କ ସହିତ ଦୁଇ ପୁଅ ଓ ଝିଅକୁ ଧରି ବାପଘରେ ସୁମି ପିତା ନୀଳାମ୍ବରଙ୍କ ସହ ରହି ଆସୁଥିଲା। ଶୁକ୍ରବାର ରାତିରେ ନୀଳାମ୍ବରଙ୍କ ମୃତ୍ୟୁ ହୋଇଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ସୁମି ଜାତି ଭାଇ ଓ ସାହି ପଡ଼ିଶାଙ୍କୁ ଶବ ସତ୍କାର ପାଇଁ ଡାକିଥିଲେ। ସୁମି ଅନ୍ୟ ଜାତିରେ ବିବାହ କରିଥିବାରୁ ଜାତି ଭାଇ କି ସାହି ପଡ଼ିଶା କେହି ଆସିନଥିଲେ। କୁଆଡ଼େ ଜାତି ସମାଜ ଭୋଜି ଦେଲେ ଯାଇ ଶବ ନେବାକୁ କହିଥିବା ସୁମି ଅଭିଯୋଗ କରିଛନ୍ତି। ଶେଷରେ ବାପର ଶବ ଉଠାଇବାକୁ ନିରୁପାୟ ହୋଇ ପୋଲିସ ନିକଟରେ ପହଞ୍ଚିଥିଲେ। ହେଲେ ପୋଲିସ ପକ୍ଷରୁ ସନ୍ଧ୍ୟା ସୁଦ୍ଧା ଜାତି ସମାଜ ଦ୍ୱାରା ଶବ ନ ଉଠାଇଲେ ଆସିବାକୁ କହିଥିଲେ। ପୋଲିସ ନିକଟରୁ ନିରାଶ ହୋଇ ଫେରିବା ପରେ ସୁମି ପରିବାର ଲୋକଙ୍କ ସହ ମିଶି ବାପାର ଶବ ସତ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ପୁଅ ଚଳାଉଥିବା ଟ୍ରଲି ରିକ୍ସାରେ ବାପାର ଶବକୁ ନେଇ ମଶାଣିରେ ସତ୍କାର କରାଯାଇଥିଲା।
ଆଜ୍ଞା, ରାତି 1 ବଜେ ବାପା ଖରାପ ହେଲେ। ମୁଇଁ ବହୁତ ଅନୁରୋଧ କରିକି ସାହି ପଡ଼ିଶାକୁ 100 ଥର ଖଣ୍ଡେ ଡାକି ଗଲି, ମୋର ଅନୁରୋଧ ନାଇଁ ଛିନଲେ। ଝିଅ ପିଲା ଢ ଢ ମୁଳିଆ ମାରିଲି, ମୋର ଗୁହାରି ନାଇଁ ଶୁଣିଲେ। 15,000 ଟଟି ବସିଲେ ଆଉ ମୋର ଲାଖ କାଚ ଭାଙ୍ଗବା ଲାଗି ବାଧ୍ୟ କଲେ। ମତେ ନା ଆଚାର କଲେ, ଯାହାର ଘରକୁ ଡାକି ଗଲେ। ମୋର ଏତ୍କି ନ ଅନୁରୋଧ ଆଜ୍ଞା। ବାଧ୍ୟ ହେଇକି ପୋଲିସ ପାଖ ଗଲି। ପୋଲିସ କହିଲା, ସନ୍ଧ୍ୟା ସୁଦ୍ଧା ଯଦି ଲାଶ ନାଇଁ ଉଠବା, ଆମେ ତାର କିଛି ବାଟ କରମୁ, ଏଇଟା ଭୋଟ ଇଲେକ୍ସନ୍ ଟାଇମ୍। ତେଣୁ ମୁଇଁ ପଳେଇ ଆଇଲି। ଚାରି ପାଞ୍ଚ ଜଣଙ୍କୁ ଧରିକି ଲାଶ ଉଠା ବୋଇଲେ। ବାଧ୍ୟ ମୁଇଁ ମୋର୍ ଘରେ ଘରେ ନ ମୁଇଁ ଲାଶ ଉଠେଇବା ଲାଗି ବାଧ୍ୟ ହେଲି।
ବୌଦ୍ଧ ଜିଲ୍ଲା ନ୍ୟାୟାଳୟଠାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଏକ ରାଷ୍ଟ୍ରୀୟ ଲୋକ ଅଦାଲତ ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ବିକ୍ରମ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ଏହି ଲୋକ ଅଦାଲତରେ ମୋଟର ଦୁର୍ଘଟଣା ଜନିତ ମକଦ୍ଦମା, ପାରିବାରିକ ମାମଲା, ଦେୱାନୀ ମକଦ୍ଦମା, ଗ୍ରାହକ ବିବାଦ ଆଦି 61ଟି ବିଚାରାଧୀନ କେସ୍ ଏବଂ ବ୍ୟାଙ୍କର 9ଟି ପ୍ରାକ୍ ମକଦ୍ଦମା କେସ୍ ଆଦି ବିଚାର କରାଯାଇ ମୋଟ 17,28,503 ଟଙ୍କା ଆଦାୟ କରାଯାଇଥିଲା। ସେହିପରି କଣ୍ଟାମାଲ ଓ ହରଭଙ୍ଗା କୋର୍ଟ ପରିସରରେ ମଧ୍ୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ ପରିବାର ଅଦାଲତ ବିଚାରପତି ଶ୍ରୀମତୀ ଅଳ୍ପନା ସ୍ୱାଇଁ, ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶ୍ରୀମତୀ ସରୋଜିନୀ ପତି, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଶ୍ରୀ ଶିତିକଣ୍ଠ ପ୍ରଧାନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ର ଉପସ୍ଥିତ ଥିଲେ। ତାଲୁକା ଆଇନସେବା କମିଟି ହରଭଙ୍ଗା ପକ୍ଷରୁ ହରଭଙ୍ଗା କୋର୍ଟ ପରିସରରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶ ତଥା କମିଟିର ଅଧ୍ୟକ୍ଷ ପ୍ରୀତିଶ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଲୋକ ଅଦାଲତ ଆୟୋଜିତ ହୋଇଥିଲା। ଏହି ଲୋକ ଅଦାଲତରେ 16ଟା ବିଭିନ୍ନ ମାମଲା ଫଇସଲା କରାଯାଇଥିଲା। ଏହି ଲୋକ ଅଦାଲତରେ ସରକାରୀ ଓକିଲ ଅଜିତ କୁମାର ପରିଡ଼ା ଓ ସମସ୍ତ ଆଇନଜୀବୀ ଓ କୋର୍ଟ କର୍ମଚାରୀ ଉପସ୍ଥିତ ଥିଲେ।
କଣ୍ଟାମାଲ ଦେୱାନୀ ଓ ଫୌଜଦାରୀ ଅଦାଲତ ପରିସରରେ ତାଲୁକା ଆଇନସେବା ସମିତି ପକ୍ଷରୁ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ତାଲୁକା ଆଇନସେବା ସମିତିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶିବପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ସହକାରୀ ଦୌରାଜଜ୍ ତଥା ବରିଷ୍ଠ ଦେୱାନୀ ଜଜ୍ ତପନ କୁମାର ବେହେରା ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସତ୍ୟନାରାୟଣ ଦାସ ଉପସ୍ଥିତ ରହି ମାମଲାଗୁଡ଼ିକର ବିଚାର କରିଥିଲେ। ସରକାରୀ ଅଧିବକ୍ତା ଦ୍ୱିତୀୟ ଚରଣ ସାହୁ, କ୍ୟାଡର ଏପିପି ସାଇରଞ୍ଜନ ମହାନନ୍ଦିଆ, ସରକାରୀ ଅଧିବକ୍ତା ସୁରେଶ ଚନ୍ଦ୍ର ରଣାଙ୍କ ସମେତ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାରେ ସାଧାରଣ ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିବା ବେଳେ ଜିଲ୍ଲାରେ ଆସନ୍ତା 20 ତାରିଖରେ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ବୌଦ୍ଧ ଜିଲ୍ଲାରେ ଆଜିଠୁ କର୍ମଚାରୀମାନେ ଯେଉଁମାନେ କି ନିର୍ବାଚନ କାମରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟାଲ ବେଲ୍ଟରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ମେ ମାସ 17 ତାରିଖ ଯାଏଁ ଚଳିବ। ଆଜି ବୌଦ୍ଧ ଜିଲ୍ଲାରେ ସମୁଦାୟ 276 ଜଣ କର୍ମଚାରୀ ପୋଷ୍ଟାଲରେ ଭୋଟଦାନ କରିଛନ୍ତି। ଜହ୍ନାପଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ ବୌଦ୍ଧ ତହସିଲରେ ଯୋଗରେ ପ୍ରଚାର ପ୍ରସାର ପାଇଁ ଏକ ସଂକଳ୍ପ ବୈଠକ ଅନୁଷ୍ଠିତ ହୋଇଛି। ପତଞ୍ଜଳି ଯୋଗ ସମିତି ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର ଯୋଗଦେଇ ଯୋଗ କରନ୍ତୁ ନିରୋଗ ରୁହନ୍ତୁ ବୋଲି କହିବା ସହିତ ପ୍ରତିଦିନ ସକାଳୁ ଯୋଗ କରିବା ସହିତ ଅନ୍ୟକୁ ଯୋଗ କରିବା ପାଇଁ ପ୍ରବର୍ତ୍ତାଇବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବାଶିଷ ପୁରୋହିତ ଯୋଗଦେଇ ଯୋଗର ଉପକାରିତା ସମ୍ପର୍କରେ ଦିଗଦର୍ଶନ ଦେଇଥିଲେ। ଅବସରପ୍ରାପ୍ତ ଡାକପାଳ ବାଞ୍ଛାନିଧି ହୋତା, ଜିଲ୍ଲା ଯୁବ ପ୍ରଭାରୀ ଦେବନାରାୟଣ ପ୍ରଧାନ, ଜିତେନ୍ଦ୍ର ବିଶ୍ୱାଳ, ଶିକ୍ଷକ ଶବର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।